16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ମନମୁଖୀ କାମ ଓ ବିଭିନ୍ନ ଅନିୟମିତତାକୁ ବିରୋଧ କରି ବିଜେପି ପକ୍ଷରୁ ଦହିସଡ଼ାଠାରେ ଥିବା କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ, ଭଦ୍ରକରୁ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ କାମ କରୁଥିବା ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ନିମ୍ନମାନର କାମ କରୁଥିବା ଦେଖିବାକୁ ମିଳିଛି। ନାୟକବନ୍ଧ ଛକ ନିକଟରେ ହୋଇଥିବା ଗଳାପୋଲର କାମ ଆରମ୍ଭରୁ ସେଥିରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ସ୍ଥାନରେ ଡାଇଭରସନ ଗୁଡ଼ିକ ଠିକ୍ରେ କରାଯାଉନଥିବାରୁ ସେଠାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ନିରୀହ ଧନଜୀବନ ନଷ୍ଟ ହେଉଛି। ବେଆଇନ ଭାବରେ କମ୍ପାନୀ ପଥର ଜମା କରୁଥିବାରୁ ଚାଷ ଜମିଗୁଡ଼ିକ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବ୍ରିଜଗୋପାଳ କମ୍ପାନୀର ଏହି ମନମୁଖୀ କାମକୁ ବିରୋଧ କରି ସୋର ବିଜେପି ତରଫରୁ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଆଗରେ ଗଣଧାରଣା ଦିଆଯାଇଥିଲା। ଏହା ସହିତ ରାସ୍ତାର ନିର୍ମାଣ ବେଳେ କେତେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପୋଲରେ ଫାଟ ସୃଷ୍ଟି, ନିର୍ମାଣ ସ୍ଥଳ ଡାଇଭରସନରେ ଜଗୁଆଳି ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ କାର୍ଯ୍ୟରେ ନିଯୁକ୍ତି ଦେବାକୁ ଅଗ୍ରାଧିକାର, କମ୍ପାନୀର ସିଏସ୍ଆର୍ ଫଣ୍ଡରେ ସ୍ଥାନୀୟ ଗ୍ରାମଗୁଡ଼ିକରେ ବିକାଶ, କ୍ରସର ୟୁନିଟ୍ ପରିସରରେ ପରିବେଶ ସୁରକ୍ଷା ପ୍ରଭୃତି ଦାବି ଉପସ୍ଥାପନ କରାଯାଇଥିଲା। ଖବର ପାଇ ଧାରଣାସ୍ଥଳରେ ସୋର ତହସିଲଦାର, ସୋର ପୌର ନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି କମ୍ପାନୀ ମ୍ୟାନେଜର ଓ ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ। ତହସିଲଦାରଙ୍କ ମାଧ୍ୟମରେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ଚଳିତ ମାସ 30 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏ ଯେଉଁ କମ୍ପାନୀ ଏଠି କାମ କରୁଛି, ବ୍ରିଜଗୋପାଳ କମ୍ପାନୀ, କନଷ୍ଟ୍ରକ୍ସନ କମ୍ପାନୀ, ଏଠି ମନମୁଖୀ କାର୍ଯ୍ୟ କରୁଛି, ନିମ୍ନମାନର ଏକ ତ କାମ କରୁଛି। ଯେଉଁ ବ୍ରିଜ ଗୁଡ଼ା ତିଆରି ହେଉଛି, ଫାଟି ଯାଉଛି। ଆଉ ଦ୍ୱିତୀୟରେ ଏଠି ଯେଉଁ ଅଛି ପଛପଟରେ ଦେବଗିରି ପାହାଡ଼, ଆପଣ ଦେଖିବେ ଯଦି କ୍ୟାମେରା ଟିକେ ବୁଲେଇବେ, ସେଠି କୌଣସି ପଲ୍ୟୁସନ୍ କଣ୍ଟ୍ରିବାର ମାନେ କଣ୍ଟ୍ରୋଲର ବ୍ୟବସ୍ଥା ନାହିଁ। ନା ଗଛଟେ ଅଛି, ନା ପାଣିଟେ ପକାଉଛି। ଧୂଳି ପୁରା ବର୍ତ୍ତମାନ ଦିନ ଦ୍ୱିପ୍ରହରେ ପୁରା ଧୂଳି ଅନ୍ଧାରୁଆ ହେଇକି ଅଛି। ଆଉ ଯେଉଁ କାମ ହେଉଛି, ଡାଇଭରସନ୍ ପାଖରେ କୌଣସି ସିକ୍ୟୁରିଟି ଗାର୍ଡ଼ ଦେଉନାହାନ୍ତି। ବାରମ୍ବାର ଗତ ବର୍ଷ ଭିତରେ 60ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠି ଯେଉଁ କାମ ହେଉଛି, ଏଠି 60ରୁ ଉର୍ଦ୍ଧ୍ୱ ଲୋକ ଜୀବନହାନି ହେଇଛି। ପାଖର ଗୋଟେ ଏଇ ଯେଉଁ ନାଇକବନ୍ଧ, ଏଠି ସାମ୍ନାରେ ନାଇକବନ୍ଧ ଅଛି, ସେଠି ଯେଉଁ କାମ ହେଇଛି, ସେ ବ୍ରିଜ୍ ଫାଟିଛି, ଡାଇଭରସନ୍ ଦେଇନାହାନ୍ତି। ଲୋକ ଏଠି 4-5ଟି ପଞ୍ଚାୟତ ଲୋକ ସେଇ ରାସ୍ତା ଦେଇ ଯାଆନ୍ତି, ସେଠି ଡାଇଭରସନ୍ ବି ମଧ୍ୟ ଦିଆହେଇନି। ଏବଂ ଯେଉଁ ସିଏସ୍ଆର୍ ଫଣ୍ଡ ଅଛି କମ୍ପାନୀରେ, ଲୋକାଲ ଲୋକଙ୍କର ଡେଭଲପମେଣ୍ଟ ନେଇ କାମ କରିବା କଥା। ବଡ଼ ଦୁଃଖ, କ୍ଷୋଭ, ପରିତାପର ବିଷୟ, ଏ କରୋନା ମହାମାରୀ ସମୟରେ ବି ଗୋଟେ ମାସ୍କ ବି, ପାଣି ଗ୍ଲାସଟେ ବି ଏମାନେ କାହାକୁ ଦେଇନାହାନ୍ତି। ତ ଏଇଭଳି ଭିନ୍ନ ଭିନ୍ନ ଦାବି ନେଇକି ଆଜି ଆମେ ତାଙ୍କ ବିରୁଦ୍ଧରେ ବସିଛୁ। ଏବଂ ଆମେ ଦାବି ରହୁଛି ଯେ ଯେତିକି ବ୍ରିଜ୍ କାମ ହେଇଛି, ଯେହେତୁ ଗୋଟେ ବ୍ରିଜ୍ ଅନିୟମିତତା ହେଇକି ଫାଟିଛି, ସବୁ ବ୍ରିଜ୍ ତଦନ୍ତ ହେଉ, ସବୁ ଏ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ବ୍ୟବସ୍ଥା କରାଯାଉ, ଡାଇଭରସନରେ ଗାର୍ଡ଼ ଦିଆଯାଉ, ଗାର୍ଡ଼ ଡିପ୍ଲୟ କରାଯାଉ ଏବଂ ଡାଇଭରସନ୍ ଯେଉଁ ସାଇଡ଼୍ ରୋଡ଼ ହେବା କଥା, ଗ୍ରାମବାସୀମାନେ ବାହାରି ପାରୁନାହାନ୍ତି, ପ୍ରପର ଭାବରେ ସାଇଡ଼୍ ରୋଡ଼ କରନ୍ତୁ। ଏଇଭଳି ଭିନ୍ନ ଭିନ୍ନ ଦାବି ନେଇକି ଆଜି ଆମେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସୁଛୁ।
ନୀତିନ ଗଡ଼କରୀ।
नहीं, आपके अगेंस्ट हम लिख के देंगे।
आपका पेड़ में लिख के देखिए, सही काम है। नहीं, आपका पेड़ में
हाँ, तो इसीलिए बोल रहे हो और क्या?
ତା ନା ତାଙ୍କର କ'ଣ ଅଛି?
ତାଙ୍କର କିଛି କାମ ନାହିଁ, आपका कुछ काम नहीं है। ହଁ, ବାସ୍ ସାର୍, ସେଇଟା ସାର୍। ହଁ ସାର୍, ସେ ତାଙ୍କ ପେଡ଼ରେ ଲେଖିଦେବେ।
ନାହିଁ।
ଆଶ୍ରୟ ନେଇଗଲା।
ଗୋଟେ ବଡ଼ କଥା, ସବୁଠୁ ବଡ଼ କଥାଟା ଆମେ ପଢ଼ିନାହୁଁ। ଆଗ ଯୋଗୁଁ ଏଠି 60ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ଗୋଟେ ଡାଇଭରସନ ପାଖରେ କୌଣସି ଗାର୍ଡ଼ ଦେଇନାହାନ୍ତି। ଡାଇଭରସନ ତାଙ୍କ ଏନ୍ଏଚ୍ଆଇର ମତଲବ ନାହିଁ। ଯାଉ କରୁଛ କର, ଆମକୁ କର।
ମୁଁ ସେଦିନ ଗୋଟେ ଜଣକୁ ଧରିଲି, ସେ କହୁଛି ମୋ ବାପା ହଉଛି ବିଜେପିର ଏମପି ତାମିଲନାଡୁରେ। ତୋ ବାପା ବିଜେପିର ଏମପି ହେଲା, କ'ଣ ହେଇଗଲା? ସେ ନିଶୁଆ କୁଆଡ଼େ ଗଲା? ତାକୁ ଡାକନି ଟିକେ, ସେ ମୋଟାଟା, ହଁ, ନଣ୍ଡା ହେଇକି।
ବିଜେପି ଅଛି ବୋଲି ଆମେ କିଛି ଅନ୍ୟାୟ କାମଟା ଫଟେଇ ଦେବ, ବ୍ରିଜ କାମ କରିକି ଆମେ ଛାଡ଼ି ଦେଇ ପଳେଇବୁ ନା? ସିଏ କହିକି ପଠେଇଛନ୍ତି ସେ, ତମେ ବିଜେପି ଲୋକ କାହିଁକି ଆମକୁ ହଇରାଣ କରିବ?
ଭାଇ ଭାଇ ମିଶିକି ଖାଇବା।
ନା, ଆମର ଖାଇବାର, ଆମେ ଖାଇବାର ବିଶ୍ୱାସ କରୁନାହୁଁ। ଆମେ ଆଗ ଯୋଗୁଁ 60 ଜଣ ଲୋକ ମରୁଛନ୍ତି।
ବାସ୍।
କରନ୍ତୁ, ତାପରେ ଆମେ ନା, ଆମେ କିଛି କାଟୁଛୁ
ସବୁ ପାଣି ଫାଣି ବ୍ୟବସ୍ଥା କରନ୍ତୁ।
ପାଣି ଫାଣି ସେମାନେ ବ୍ୟବସ୍ଥା କରିବେ।
ଶୁଭୁଛି, ପାଣି ଫାଣି।
ନା, ସେ ଦେଇନାହିଁ, ଦେଇନାହିଁ।
ଲୋକାଲ ରିକ୍ୱାରମେଣ୍ଟ ହେବ, ଲିଷ୍ଟଟା ଦେଇଦିଅନ୍ତୁ। ଆଉ ଡଷ୍ଟ ଇଏଟା ଆଜି ସନ୍ଧ୍ୟା ସୁଦ୍ଧା କ୍ଲିୟର କରନ୍ତୁ। ଇଆଡ଼େ ଜଣକୁ ଆଉ ଇଏ ରାସ୍ତାର କ୍ୱାଲିଟି ପାଇଁ ଆପଣ ଇଞ୍ଜିନିୟର ଟିକେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।